ରାଷ୍ଟ୍ରପତି ଭବନରେ ଚିତାବାଘ। ଶପଥ ଉତ୍ସବ ସମୟରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ସାମ୍ନାକୁ ଆସିଲା ଚିତା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ଏହି ଭିଡିଓ ଉପରେ ଥରେ ନଜର ପକାନ୍ତୁ। ଦେଖିଲେ ତ କିପରି ରାଷ୍ଟ୍ରପତି ଭବନରେ ଖୁଲମ ଖୁଲା ଏହି ଚିତାବାଘଟି ବୁଲୁଛି। ହଜାର ହଜାର ଲୋକଙ୍କ ସମାଗମ ହୋଇଛି, ହେଲେ କାହାରିକୁ ତାର ଖାତିର ନାହିଁ କି ତା ଉପରେ କାହାର ନଜର ନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏ ଚିତାବାଘ ଆସିଲା କେଉଁଠୁ ଏବଂ ଏତେ ସୁରକ୍ଷା ବଳ ଭେଦ କରି ରାଷ୍ଟ୍ରପତି ଭବନ ଭିତରେ ପଶିଲା କିପରି? ତେବେ ରବିବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଶପଥ ପାଠ ପାଇଁ ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ ହୋଇଥିଲା। କଡ଼ା ସୁରକ୍ଷା ଭିତରେ ଶପଥ ପାଠ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଇନିଂସ ପାଇଁ ଦେଶ ତଥା ଦେଶ ବାହାରର ଅନେକ ମାନ୍ୟଗଣ୍ୟ ଲୋକ ତଥା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସଭାରେ ଉପସ୍ଥିତ ଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ନେଇଥିଲେ, ଆଉ ପରେ ତାଙ୍କ ସହଯୋଗୀ ତଥା କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଥିବା 72 ଜଣ ସାଂସଦ ମଧ୍ୟ ଶପଥ ନେଉଥିଲେ। ହେଲେ ମଧ୍ୟପ୍ରଦେଶର ବୈତୁଲ ଲୋକସଭା ସାଂସଦ ଦୁର୍ଗାଦାସ ଉଇକେ ମନ୍ତ୍ରୀ ଭାବେ ଶପଥ ନେଇ ଦସ୍ତଖତ କରି ରାଷ୍ଟ୍ରପତିଙ୍କ ପାଖକୁ ଯିବା ସମୟରେ ତାଙ୍କ ପଛରେ ଏକ ଚିତାବାଘ ପାସ୍ କରିବା ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ହେଲେ ବାଘ ଉପରେ କାହାର ନଜର ନାହିଁ, ବାଘ ବି କାହାର କିଛି କ୍ଷତି କରିନାହିଁ। ସେହି ସମୟରେ ବାଘ ସମ୍ପର୍କରେ କେହି ନ ଜାଣିଥିଲେ ମଧ୍ୟ ଏବେ ସେହି ଭିଡିଓ ଭାଇରାଲ ହେବାରେ ଲାଗିଛି। ହେଲେ ତା ପରଠୁ ବାଘ କୁଆଡ଼େ ଗଲା, ରାଷ୍ଟ୍ରପତି ଭବନରେ ଅଛି କି ବାହାରକୁ ଚାଲିଯାଇଛି, ତାର ବି କୌଣସି ସଠିକ୍ ଖବର ମିଳିପାରିନାହିଁ। ହେଲେ ବାଘ କେମିତି ରାଷ୍ଟ୍ରପତି ଭବନ ଭିତରକୁ ଆସିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।